ନମସ୍କାର, ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ଆପଣମାନେ ଆମକୁ ହାତର ଫଟୋ ଦେଇଛନ୍ତି ଏବଂ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ସେ ସମସ୍ତ ହାତକୁ ଟିକି ନିଖି ରିସର୍ଚ୍ଚ କରିଛନ୍ତି ଆମ ରିସର୍ଚ୍ଚର, ଆମର ହସ୍ତବିତ ଆମ ପାଖରେ ରହିଛନ୍ତି, ହସ୍ତବିଶାରଦ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର ବାବୁ। ତାଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ପାଇଁ ପ୍ରଥମେ ତ ମୁଁ କହି ରଖିବି, ଆମକୁ ବହୁତ ମେସେଜ ଆସୁଛି ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆପଣଙ୍କ ଯାହା ବି ଆପଣ କହୁଛନ୍ତି ସମସ୍ତଙ୍କୁ 100% ସତ ଲାଗୁଛି ଏବଂ ସେମାନେ ଆପଣଙ୍କ ଉପରେ ଆହୁରି ଆଶା ବିଶ୍ୱାସ ସେମାନଙ୍କର ଆହୁରି ବଢ଼ି ଚାଲିଛି। ସେମାନେ ଚାହୁଁଛନ୍ତି ଯେ ଯାହା ବି ଆପଣ କହୁଛନ୍ତି ସମସ୍ୟା, ଆମର ଯେଉଁ ଭିଉଅର୍ସ ମାନେ ରହିଛନ୍ତି, ପ୍ରତିକାର ମଧ୍ୟ ସବୁ ଭିଉଅର୍ସ ମାନଙ୍କ ପାଇଁ କିଛି କିଛି ପ୍ରତିକାର କହିବେ। ଲୋକମାନଙ୍କର ଯେଉଁ ଭିଉଅର୍ସ ମାନେ ଆମର ଅଛନ୍ତି, ସେମାନଙ୍କର ଗୋଟେ କମ୍ପ୍ଲେନ୍ ଅଛି କି ଆପଣ କିଛି ଲୋକଙ୍କ ପାଇଁ ପ୍ରତିକାର କହୁଛନ୍ତି, କିନ୍ତୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରତିକାର। ତେବେ ଆଜି ଆରମ୍ଭ କରିବା ଚାଲନ୍ତୁ। ଆପଣ ଆମର ଭିଉଅର ଯିଏକି ଆମକୁ ପଠାଇଛନ୍ତି, ଅଭିମନ୍ୟୁ ସ୍ୱାଇଁ ବାବୁ, ଆପଣ ଆମକୁ ହାତ ସେୟାର କରିଛନ୍ତି ଏବଂ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଦେହ ଭଲ ରହୁନାହିଁ, ଲାଇଫ୍ ଆଗକୁ କେମିତି କଟିବ ସେ ବିଷୟରେ। କ'ଣ କହୁଛି ଅଭିମନ୍ୟୁ ବାବୁଙ୍କ ହାତର ରେଖା?
ଅଭିମନ୍ୟୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ଦେହ ଭଲ ରହୁନି ଆଉ ଲାଇଫ୍ କେମିତି କ'ଣ ଯିବ ସେ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଦେହ ଭଲ ନ ରହିବାର କାରଣ ହେଉଛି ଏଠି ଏଙ୍କର ବୁଧଙ୍କ କ୍ଷେତ୍ର, ରବିଙ୍କ କ୍ଷେତ୍ର ଆଉ ଶନିଙ୍କ କ୍ଷେତ୍ର ତିନିଟାଙ୍କ ମାଉଣ୍ଟର ପୋଜିସନ୍ ଟିକେ ଠିକ୍ ନାହିଁ। ସେଇଥିପାଇଁ ଏଇ ଯେଉଁ ତିନିଟାଙ୍କ ମାଉଣ୍ଟର ପୋଜିସନ୍ ଯାହା ହାତରେ ଠିକ୍ ନ ରହେ, ତାଙ୍କର ଧନ କ୍ଷତି, ପ୍ରାଣ ପୀଡ଼ା ଆସିଥାଏ, ଧନରେ କ୍ଷତି ହେଇଥାଏ ଆଉ ଶରୀରରେ ସବୁବେଳେ ପ୍ରୋବ୍ଲେମ୍ ଆସିଥାଏ, ଦେହ ଖରାପ ଏସବୁ ଜିନିଷ ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ, ତାଙ୍କର ଯେଉଁ ଫେଟ୍ ଲାଇନ୍ଟା ରହିଲା, ଭାଗ୍ୟରେଖାଟା ବହୁତ ଭଲ ରହିଲେ ବି ଏ ଭାଗ୍ୟରେଖାଟା ଡିଫେକ୍ଟିଭ ହେଇକି ରହିଲା, ପ୍ରୋବ୍ଲେମ୍ ରହିଲା। ତ ଅର୍ଥ ଏଙ୍କର ଅଯଥା ଉପାୟରେ ଖର୍ଚ୍ଚ କରାଇବାର ଇଏ ଆଉ ଗୋଟେ ଲକ୍ଷଣ ଦେଖାଯାଉଛି। ତ ଏଇସବୁ ଜିନିଷ ଯେଉଁ ରହୁଛି, ଏଥିରେ ତାଙ୍କର ଧନ କ୍ଷତି ହେବ, ଦେହ ଖରାପ, ମାଉଣ୍ଟ ପାଇଁ ଦେହ ଖରାପ ହେବ। ତୃତୀୟ ଜିନିଷ, ଯେଉଁ ଲାଇଫ୍ ଲାଇନ୍ ଆରମ୍ଭ ହେଲା ଆଉ ହେଡ଼ଲାଇନ୍ର କମ୍ବିନେସନ୍ ରହିଲା, ଏଥିରେ ଏ ଜିନିଷ ଜଣାପଡ଼ୁଛି ହେରିଡିଟାରୀ ପ୍ରୋବ୍ଲେମ୍ ବି ଏଙ୍କର କିଛି ଦେଖାଯିବ। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଲିଗାଲ ସେପାରେସନ୍, ଲ ସୁଇଟ୍ ଯେଉଁ ଅଛି ଆମର, ଡିଭାଇଡ଼ ହେଇଯିବା, ପାର୍ଟିସନ୍ ହେଇଯିବା, ଏଇ ଟାଇପ୍ର ଜିନିଷ ବି କିଛି ଆସିବାର ଚାନ୍ସେସ୍ ଅଛି। ଯାହା ହଉ ଏଜ୍ 41 ପର୍ଯ୍ୟନ୍ତ ତାଙ୍କର ଏମିତି ଚାଲିବ। ଏଇ ଅସୁବିଧା ଭିତରେ ସବୁଠୁ ଭଲ ଜିନିଷ ହେଲା, ଅସୁବିଧା ଭିତରେ ବି ତାଙ୍କର କିଛି ଭଲ କାମ ବି କରାଇବ। ଭଲ ଜିନିଷ ବି ହେବ, ଯେଉଁଥିରେ ଭଲ ଦୁଇ ପଇସା ଆର୍ନ କରିପାରିବେ, ଦୁଇ ପଇସା ଆସିବ। ଅସୁବିଧା ଭିତରେ ଭଲ ବି ଦେଖାଉଛି। କିନ୍ତୁ ଏଜ୍ 41 ପର୍ଯ୍ୟନ୍ତ ତାଙ୍କୁ ଏମିତି ଷ୍ଟ୍ରଗଲ୍ କରିକିରି ଯିବାକୁ ପଡ଼ିବ। 41 ପରେ
ଏଇ ଯୋଉ ଷ୍ଟ୍ରଗଲ ତାଙ୍କର ଲାଇଫରେ ଅଛି ଏଜ୍ 41 ପର୍ଯ୍ୟନ୍ତ ଆପଣ କହୁଛନ୍ତି, କିଛି ମାତ୍ରାରେ ତାହା କେମିତି କମି ଯାଇପାରିବ ଏବଂ ସହଜ ହୋଇଯିବ ଲାଇଫ ଆଗକୁ ବଞ୍ଚିବା, ସେଥିପାଇଁ ପ୍ରତିଦିନ କିଛି ପ୍ରତିକାର କରାଯାଇ ପାରିବ କିଛି?
ପ୍ରତିଦିନ ନୁହଁ। ଏଇ କ୍ଷେତ୍ରରେ ଯେ ତିନିଟାଙ୍କ ଗ୍ରହର ପୋଜିସନ୍ ଠିକ୍ ରହିଲାନି, ଯଦି ଇଏ ରୁଦ୍ରାଭିଷେକ ଗୋଟେ କରେଇ ପାରନ୍ତି ଦେହ ପାଇଁ, ତ ମୁଁ ଭାବୁଛି ଏଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଭଲ ଫଳ ମିଳିବ ଆଉ ଉପଶମ ଏଙ୍କୁ ମିଳିବ ଯେଉଁ ପ୍ରୋବ୍ଲେମ୍ ରହୁଛି।
ଆଚ୍ଛା, ତେବେ ଆମେ ଏବେ ଆସିବା ପରବର୍ତ୍ତୀ ଆମକୁ ଯିଏ ଭିଉଅର ରହିଛନ୍ତି ଏବଂ ଆମକୁ ହାତ ପଠାଇଛନ୍ତି ଦେବବ୍ୟାସ ମାଝୀ ନୂଆପଡ଼ାରୁ, ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି ଜବ୍ କେବେ ହେବ, ହେବ କି ନାହିଁ, ଏବଂ ସେ ଯାହାକୁ ଜୀବନସାଥୀ ହିସାବରେ ପାଇବା ପାଇଁ ଚାହୁଁଛନ୍ତି ସେ ତାଙ୍କ ଜୀବନରେ ଆସିବେ କି ନାହିଁ।
ବେଦାସ ମାଝୀ ବାବୁ ଯେଉଁ ପଠେଇଛନ୍ତି, ହାତଟି ପଠେଇଛନ୍ତି, ତାଙ୍କ ହାତରେ ମେନଲି ସିଏ ଜବ୍ ଆଉ ମ୍ୟାରେଜ୍ ଜିନିଷ ଜାଣିବା ଲାଗି ଚାହିଁଛନ୍ତି। ତ ଜବ୍ ହେବା ପୂର୍ବରୁ ଏଙ୍କର ହାତର ଯାହା ଲାଇନ୍ ରହୁଛି, ୟୁନିୟନ୍ ଲାଇନ୍ ଯେଉଁ ରହିଲା, ଏଇ ଯେଉଁ ୟୁନିୟନ୍ ଲାଇନ୍ ରହିଲା, ଏଠି ରହିଲା, ଏଇ ଜିନିଷ ଇଣ୍ଡିକେଟ୍ କରୁଛି। ତ ଜବ୍ ହେବା ପୂର୍ବରୁ ଆଗ ଏଙ୍କ ପ୍ୟାରେଣ୍ଟସ୍ଙ୍କର ଦେହ ଖରାପ ହେବ, ହେଲ୍ଥର ପ୍ରୋବ୍ଲେମ୍ ଆସିବ, ତାପରେ ଯାଇକିରି ଜବ୍ ହେବ। ଜବ୍ କରିସାରିଲା ପରେ ସେ ବାହା ହେବା ଲାଗି ଯେଉଁ ଡିସାଇଡ଼୍ କରିଛନ୍ତି, ଲଭ୍ ମ୍ୟାରେଜ୍ କରିବେ ବୋଲି ଡିସାଇଡ଼୍ କରିଛନ୍ତି, ଏଇ ଲଭ୍ ମ୍ୟାରେଜ୍କୁ ନେଇକିରି କିଛି ଅବଷ୍ଟାକଲ୍ ଆସିବ, ପ୍ରୋବ୍ଲେମ୍ ଆସିବ। ଆଉ ବାହା ତ ସେଇଠି ହେବେ, କିନ୍ତୁ ଲେଟ୍ ହେବ। ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏଇ ପ୍ରୋବ୍ଲେମ୍କୁ ଓଭରକମ୍ କରିବା ଲାଗି ଏଙ୍କୁ ଟିକେ ଟାଇମ୍ ଲାଗିବ। ସେଇ ଜିନିଷ ମ୍ୟାନେଜ୍ କରିସାରିଲା ପରେ ଯାଇକରି ଲଭ୍ ମ୍ୟାରେଜ୍ କରିପାରିବେ।
ଆଚ୍ଛା, ଏଇଠି ଦେବବ୍ୟାସ ବାବୁଙ୍କର ଯେଉଁ ହାତର ଫଟୋ ରହିଛି, ଆପଣ ଯେଉଁ ଦେଖାଉଛନ୍ତି ରେଖା ଗୁଡ଼ାକ, ମୁଁ ଜାଣିବା ପାଇଁ ଚାହିଁବି, ସେ ଯେଉଁ ପ୍ରଶ୍ନ କରିଛନ୍ତି, ସିଏ ଯାହାକୁ ଜୀବନସାଥୀ ହିସାବରେ ନେବା ପାଇଁ ଚାହୁଁଛନ୍ତି, ତ ଯଦି ସେଇ ମାନେ ଯିଏ ତାଙ୍କର ଜୀବନସାଥୀ ହେବେ ଆଗକୁ, ତାଙ୍କ ହାତର ରେଖାରେ ଯଦି ଥିବ ସିଏ ଯାହାକୁ ପସନ୍ଦ କରୁଛନ୍ତି ବା ସିଏ ଯାହାକୁ ଚଏସ୍ କରିବେ ତାକୁ ମ୍ୟାରେଜ୍ କରିପାରିବେ, ତେବେ ବି କ'ଣ ଏଇ ଯେଉଁ ସିଚୁଏସନ୍ ରହିଛି ବଦଳି ପାରିବ ନା ଯାହା ଦେବବ୍ୟାସଙ୍କ ହାତରେ ଅଛି ସେଇ ରେଖା ଅନୁଯାୟୀ ତାଙ୍କୁ ଭୋଗିବାକୁ ପଡ଼ିବ?
ନାଇଁ, ଏଙ୍କ ହାତର ଲାଇନ୍ ଯେଉଁ ଅଛି, ଇଏ ଡିପଲି ଆଟାଚ୍ ହେଇକି ରହିଥିବେ। ଆଜିର ଡେଟ୍ରେ ସେ ଡିପଲି ଆଟାଚ୍ ହେଇକି ରହିଥିବେ, ତାଙ୍କର ଡିପ୍ ରିଲେସନ୍ ଥିବ ତାଙ୍କ ସହିତ। ତ ଏଙ୍କ ହାତଟା ଯେଉଁ ଶୋ କରୁଛି ଡିପ୍ ରିଲେସନ୍ ଥିବ ଆଉ ଆଟାଚ୍ ଇଏ ହେଇକିରି ରହିଥିବେ, ୟାର ମାନେ ହେଉଛି ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ଭଲକିରି ଜାଣିଥିବେ, ଭଲକିରି ମିଶିଥିବେ, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ଥିବ। ଆଉ ସେଇ ଜିନିଷଟାକୁ ପରମିସନ୍ ହଉ, ପରମିଟ୍ ହଉ, ଘର ସାଇଡ଼ରୁ କି କୌଣସି ସାଇଡ଼ରୁ ଠିକ୍ରେ ମିଳିପାରୁନଥିବ, ଯେଉଁଥିପାଇଁ କି ଟିକେ ଅବଷ୍ଟାକଲ ଦେଖାଯାଉଛି। ତ ଏଇ ଜିନିଷଟା ସିଏ ଆସ୍ତେ ଆସ୍ତେ ହ୍ୟାଣ୍ଡେଲ୍ କରିନେଲା ପରେ ବାହାଘର ହେଇପାରିବ। ଇଏ ସେଇ ପ୍ରୋବ୍ଲେମରୁ ଓଭରକମ୍ ବି ହେଇଯିବେ।
ଆଚ୍ଛା, ତେବେ ଆମେ ଆସିବା ଏବେ ପରବର୍ତ୍ତୀ ଯିଏ ଆମର ଭିଉଅର ରହିଛନ୍ତି, ଆପଣ ହେଉଛନ୍ତି ବିଜୟା ପ୍ରଧାନ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଓଏଏସ୍ ଲାଗି ଆପଣ ପ୍ରିପେୟାର କରିପାରିବେ କି, ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଆଗକୁ ହେବାର ଅଛି ନା ନାହିଁ?
ବିଜୟା ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି, ବହୁତ ବଢ଼ିଆ ହାତ। ଏ ହାତରେ ରବିଙ୍କ କ୍ଷେତ୍ର ଆଉ ବୁଧଙ୍କ କ୍ଷେତ୍ର ଦୁଇଟାଙ୍କର ପୋଜିସନ୍ ବହୁତ ଭଲ ପଜିଟିଭ୍ ସାଇନ୍ରେ ରହିଛି। ଆଉ ତାଙ୍କର ବୃହସ୍ପତି, ମଙ୍ଗଳ ଏ ଦୁଇଟାଙ୍କ ମାଉଣ୍ଟ ବି ବହୁତ ଭଲ ପୋଜିସନ୍ରେ ଅଛି। ତ ବୃହସ୍ପତି ଆଉ ମଙ୍ଗଳ ଯେଉଁ ଭଲ ପୋଜିସନ୍ରେ ଅଛି, ଏଇ ଜିନିଷ ଇଣ୍ଡିକେଟ୍ କରୁଛି ଇଏ ଇଣ୍ଟେଲିଜେଣ୍ଟ ହେଇଥିବେ, ସ୍ମାର୍ଟ ହେଇଥିବେ ଆଉ ମେଧାବୀ ମଧ୍ୟ ହେଇଥିବେ। ଏ ଯେଉଁ ମେଧାବୀ ଯେଉଁ ଆମର ରବିଙ୍କ ଜାଗା ରହିଲା, ଇଏ ଆମର name, fame, wealth and success ଆଉ ବିଦ୍ୟାସ୍ଥାନ ଏକୁ ବୋଲି ବି କୁହାଯାଏ। ତ ଏଙ୍କର ଯେଉଁ ଲାଇନ୍ ରହୁଛି, ଇଏ ବିଦ୍ୟା ବି ଭଲ ହଉ, ମେଧାବୀ ବୋଲି ଜଣାପଡ଼ୁଛି। ତ ଏଙ୍କର ଏଇ ଯେଉଁ ଫେଟ୍ ଲାଇନ୍ଟି ଅଛି, ଫେଟ୍ ଲାଇନ୍ ଫାଷ୍ଟ ବ୍ରାସଲେଟ୍ସରୁ ଆସିଛି, ଆଗକୁ ବଢ଼ିଛି। ଶନିଙ୍କ ଆଙ୍ଗୁଠି ତଳେ ଲାଇନ୍ ରହିଛି, ଇଏ ବି ବହୁତ ଭଲ ସାଇନ୍ ଗୋଟେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ହେଡ଼ଲାଇନ୍ର ପ୍ରୋବ୍ଲେମ୍ ଅଛି ଆଉ ମାର୍ସର ଏଠି ପ୍ରୋବ୍ଲେମ୍ ଅଛି। ତ ଏଇ ଯେଉଁ ଫେଟ୍ ଲାଇନ୍ ଆଉ ସନ୍ ଲାଇନ୍ ଆଉ ଯେଉଁ ତିନିଟାଙ୍କ ମାଉଣ୍ଟ ରହିଲା, ଏଇ ଯେଉଁ ମାଉଣ୍ଟର ସପୋର୍ଟରେ ସିଏ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ପାଇବେ। ବାକି ହେଡ଼ଲାଇନ୍ ଯେଉଁ ଟିକେ ପ୍ରୋବ୍ଲେମ୍ ରହିଲା, ଏଙ୍କର ମାନସିକତାକୁ ନେଇକିରି, ଚିନ୍ତାଧାରାକୁ ନେଇକିରି, ପ୍ରେଜେନ୍ସ ଅଫ୍ ମାଇଣ୍ଡକି ନେଇକିରି ଟିକେ କୋଶ୍ଚିନ୍ ମାର୍କ ଉଠୁଛି। ଯଦି ୟା ପାଇଁ ସିଏ ଭଲ ପଣ୍ଡିତ ବ୍ରାହ୍ମଣଙ୍କ ପାଖରୁ ନୀଳ ସରସ୍ୱତୀଙ୍କର ଗୋଟିଏ ଯନ୍ତ୍ର ଧାରଣ କରାଇକିରି ନିଜ ବାଁ ହାତରେ ପିନ୍ଧିବେ, ତ ଏଇ ଯେଉଁ ପ୍ରୋବ୍ଲେମ୍ ତାଙ୍କର ଆସିବନି। ମୁଁ ଭାବୁଛି ଓଏସ୍ରେ ତାଙ୍କୁ ସକ୍ସେସ୍ ମିଳିଯିବ ବୋଲି। କାହିଁ ସବୁ ଲାଇନ୍ ସପୋର୍ଟ କରୁଛି, ଖାଲି ହେଡ଼ଲାଇନ୍ ଟିକେ ଏଙ୍କ ପାଇଁ ପ୍ରୋବ୍ଲେମ୍ ରହୁଛି।
ନିହାତି। ତେବେ ବିଜୟା ମ୍ୟାଡ଼ାମଙ୍କ ପାଇଁ ଯେଉଁ ପ୍ରତିକାରଟି ସାର୍ ବର୍ତ୍ତମାନ କହିଲେ ଚନ୍ଦ୍ରକାନ୍ତ ବାବୁ, ଆପଣ ତୁରନ୍ତ ବିଳମ୍ବ କରନ୍ତୁ ନାହିଁ, କୌଣସି ବ୍ରାହ୍ମଣଙ୍କ ପାଖକୁ ଯାଆନ୍ତୁ ଏବଂ କ'ଣ ଆଣିବା ପାଇଁ କହିଲେ ଆପଣ?
ନୀଳ ସରସ୍ୱତୀଙ୍କ ଯନ୍ତ୍ର।
ନୀଳ ସରସ୍ୱତୀଙ୍କ ଯନ୍ତ୍ର ଆପଣ ବାଁ ହାତରେ ଧାରଣ କରନ୍ତୁ ଏବଂ ଆପଣଙ୍କର ଲାଇଫରେ ଆପଣ ଯାହା ବି ଏମ୍ ରଖିଛନ୍ତି, ଓଏସ୍ ପାଇଁ ଆପଣ ପ୍ରିପେୟାର ହେଇପାରିବେ ଏବଂ ସେଥିରେ ଆପଣ ସକ୍ସେସ୍ ହେଇପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣଙ୍କୁ ମିଳିବ। ତେବେ ଆପଣ ବିଲକୁଲ ବି ଡେରି କରନ୍ତୁ ନାହିଁ, ତୁରନ୍ତ ସେଥିପାଇଁ ପଦକ୍ଷେପ ନିଅନ୍ତୁ। ଏବେ ପରବର୍ତ୍ତୀ ହାତ ଆମକୁ ଯିଏ ପଠାଇଛନ୍ତି, ହାତର ଫଟୋ, ବିକାଶ ସାହୁ ସୋନପୁରରୁ। ତାଙ୍କର ପ୍ରଶ୍ନ କିଛି ସେ ରଖିନାହାନ୍ତି। ବିକାଶ ବାବୁ, ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବିକାଶ ବାବୁଙ୍କ ଭଳି ଅନ୍ୟ ଯେଉଁ ଭିଉଅର୍ସ ମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ କଥାଟି ରହୁଛି କି ଆପଣମାନେ ଯେତେବେଳେ ଆପଣଙ୍କର ହାତ ଆମକୁ ଦେଉଛନ୍ତି, ତେବେ ଆପଣମାନେ ଦୟାକରି କ'ଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନର କେଉଁ ଦିଗ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ କରନ୍ତୁ। କାହିଁକି ନା ଆମ ପାଇଁ ବହୁତ ହାତ ଆମ ପାଖକୁ ଆସୁଛି ଏବଂ ଆପଣଙ୍କର ଜଣଙ୍କର ହାତ ପାଇଁ ଯେମିତିକି ଆମ ରିସର୍ଚ୍ଚର ସାର୍ ରହିଛନ୍ତି, ସେ ପୁରା ସମୟ ଆପଣଙ୍କ ହାତ ପାଇଁ ଦେଇପାରିବେ ନାହିଁ, ଏହା ସମ୍ଭବ ନୁହେଁ। ତେଣୁକରି ଆପଣ ତାଙ୍କୁ ପର୍ସନାଲ ଆପଣ କଣ୍ଟାକ୍ଟ କରିପାରିବେ, ପର୍ସନାଲ କଣ୍ଟାକ୍ଟ କରିକି ସାର୍ଙ୍କ ସହିତ ନିହାତି ଆପଣଙ୍କ ବିଷୟରେ ଜାଣିପାରିବେ।
ବିକାଶ ବାବୁଙ୍କର
କିନ୍ତୁ
ବିକାଶ ବାବୁଙ୍କର ଏଇ ଯେଉଁ 2019ଟା କେମିତି ଯିବ ଅଳ୍ପକରେ।
ହଁ, ସେଇଥିପାଇଁ ହିଁ କେବଳ ଆପଣଙ୍କର ବର୍ଷଟା କେମିତି ଯିବ ତାହା ହିଁ କୁହାଯାଇପାରିବ, କିନ୍ତୁ ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ, ସେ ବିଷୟରେ ଆପଣ ଜାଣିପାରିବେ ନାହିଁ। ଏବେ କୁହନ୍ତୁ, ବିକାଶ ସାହୁ ବାବୁ ତାଙ୍କର ହାତର ଯେଉଁ ଫଟୋ ପଠେଇଛନ୍ତି, କ'ଣ ତାଙ୍କର ଦେଖାଯାଉଛି, ବର୍ଷ ତମାମ କିଭଳି କଟିବ?
ବିକାଶ ବାବୁଙ୍କର ହାତ ଜାନୁଆରୀ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଭଲ ଥିବ। ଜାନୁଆରୀ ସେକେଣ୍ଡ ହାଫ୍ରୁ ସେ ଅଶାନ୍ତି, ଦୁଶ୍ଚିନ୍ତା, ମନାନ୍ତର ମତାନ୍ତର ଭିତରେ ସମୟ ଯାଉଥିବ। ଏଇ ଜିନିଷ ଚାଲିବ ଅପ୍ ଟୁ ମାର୍ଚ୍ଚ 20 ପର୍ଯ୍ୟନ୍ତ। ମାର୍ଚ୍ଚ 20ଠୁ 25 ଭିତରେ ଟିକେ ଭଲ କାମ କରାଇବ। ମାର୍ଚ୍ଚ 25ଠୁ 28 ଭିତରେ ପୁଣି ମନାନ୍ତର, ଅଶାନ୍ତି ଆଉ ଖର୍ଚ୍ଚାନ୍ତ ଆସିବ। ଅପ୍ରେଲ ମେ ତାଙ୍କର, ଅପ୍ରେଲଟା ଭଲରେ ଯିବ। ମେ 15ଠୁ ମେ ଲାଷ୍ଟ ପର୍ଯ୍ୟନ୍ତ ବି ପ୍ରୋବ୍ଲେମ୍ ଦେଖାଯାଉଛି, ଦେହ ଖରାପ, ଅଶାନ୍ତିରେ ସମୟ କଟିବ। ଜୁନ୍ ବି ତାଙ୍କର ଏତେ ଭଲରେ ରହିବନି। ଜୁନ୍ରେ ପଇସା ଖର୍ଚ୍ଚ କରାଇବ, ଦେହ ଖରାପ କରାଇବ। ଆଉ ଏଙ୍କର ସବୁଠୁ ପ୍ରୋବ୍ଲେମ୍ ଏମିତି ଏଇ ଗୋଟାକାଙ୍କ ବର୍ଷ ଏମିତି ଚାଲିବ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଙ୍କର କ'ଣ, ସବୁ ଜିନିଷ ହାଙ୍ଗିଂ ପୋଜିସନରେ ରହୁଥିବ। ଯାହା ବି ଇଏ ପ୍ଲାନିଂ କରୁଥିବେ, ଚିନ୍ତା କରୁଥିବେ, କାମ କରିବା ଲାଗି ଯାଉଥିବେ, ସବୁ ଜିନିଷ ହାଙ୍ଗିଂ ପୋଜିସନରେ ହେଇକିରି ରହୁଥିବ। ତ ଏଇ ଜିନିଷ ଏବେ ତାଙ୍କ ହାତରୁ ଯାହା କୋଶ୍ଚିନ୍ ତ ନାହିଁ, ହାତରୁ ଯାହା ଜଣାପଡ଼ୁଛି, ଏ ଜିନିଷ ଏବେ 33, 34 ଏଜ୍ ପର୍ଯ୍ୟନ୍ତ ଏଇ ଜିନିଷ ଚାଲିବ। 34 ଏଜ୍ ପରେ ଏଙ୍କର ଟାଇମ୍ ଚେଞ୍ଜ ହେବ, ଭଲ ସମୟ ଆସିବ ଆଉ ତାପରେ ଭଲ ହେବ, କିନ୍ତୁ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ବି ଦେଖାଯିବ ଏଙ୍କର।
ନିହାତି। ତେବେ ବିକାଶ ବାବୁ, ଆପଣ ଆଉ ଥରେ ଆପଣଙ୍କର ହାତର ଫଟୋ ଆମକୁ ପଠାନ୍ତୁ, ଆମେ ଅନୁରୋଧ କରୁଛୁ, ଏବଂ ପର୍ଟିକୁଲାର ପ୍ରଶ୍ନ କରନ୍ତୁ କାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଜବ୍ ବିଷୟରେ, ଲାଇଫ୍ ବିଷୟରେ, ପରିବାର ବିଷୟରେ। ଗୋଟିଏ ପ୍ରଶ୍ନ ଆପଣ ନିହାତି କରନ୍ତୁ, ଯାହାଫଳରେ କି ଆଉ ଟିକେ ସୁବିଧା ହେବ ଆପଣଙ୍କ ହାତର ରେଖାକୁ ରିସର୍ଚ୍ଚ କରିବା ପାଇଁ। ତେବେ ଆମେ ଆସିବା ଏବେ, ବିନୋଦିନୀ ପୃଷ୍ଟି ଆମକୁ ହାତର ଫଟୋ ପଠାଇଛନ୍ତି। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବିନୋଦିନୀ ମ୍ୟାଡ଼ାମ୍, ଷ୍ଟଡି ଆପଣଙ୍କର କେମିତି ରହିବ ଆଉ ଜବ୍ କେବେ ହେବ?
ବିନୋଦିନୀ ମ୍ୟାଡ଼ାମ୍ ତାଙ୍କର ଷ୍ଟଡି ଆଉ ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ହାତ ବହୁତ ଭଲ, ହାତର ଲାଇନ୍ ଯାହା ଅଛି ବହୁତ ଭଲ ଲାଇନ୍ ଅଛି। ଫେଟ୍ ଲାଇନ୍ ଭଲ ଅଛି, ସନ୍ ଲାଇନ୍ ଭଲ ଅଛି, ହାର୍ଟ ଲାଇନ୍ର ପୋଜିସନ୍ ଠିକ୍ ଅଛି, ହେଡ଼୍ ଲାଇନ୍ ବି ଠିକ୍ ଅଛି। ଏଇ ଯେଉଁ ଆଉ ବୃହସ୍ପତିଙ୍କ କ୍ଷେତ୍ରରୁ ଜଣାପଡ଼ୁଛି ଇଏ ହାୟର ଷ୍ଟଡି ନିଶ୍ଚିତ କରିବେ ଆଉ ସିନସିୟରିଟି ସହିତ ପାଠ ଯେଉଁ ଅଛି ପାଠ ପଢ଼ିବେ, ସକ୍ସେସ୍ ବି ୟାଙ୍କୁ ମିଳିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଏଙ୍କର ପାଠ ପଢ଼ାରେ ଯେଉଁ ଯେତିକି ଇଚ୍ଛା ଅଛି ସେତିକି ପାଠ ପଢ଼ିବା ଲାଗି ଏଙ୍କୁ ଇଏ ଭାବୁଥିବେ, ବର୍ତ୍ତମାନ ଭାବୁଥିବେ ଅର୍ଥ ଏଙ୍କ ପାଇଁ ବାଧକ ସାଜିପାରେ ବୋଲି। କାହିଁ ଏଙ୍କ ହାତରୁ ଜଣାପଡ଼ୁଛି ଯେ ଫାଇନାନ୍ସିଆଲି ଏମାନେ ବର୍ତ୍ତମାନ ଟିକେ ସାଉଣ୍ଡ ନଥିବେ। ଏଙ୍କ ପ୍ୟାରେଣ୍ଟସଙ୍କର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଥିବ, ଯେଉଁଥିପାଇଁ କି ଅର୍ଥ ଏଙ୍କ ପାଇଁ ବାଧକ ସାଜିବ ବୋଲି ସେ ଭାବୁଥିବେ। କିନ୍ତୁ ହାତର ଯେଉଁ ଅଲଗା ଲାଇନ୍ ସବୁ କହିଲି, ଯେଉଁ ମାଉଣ୍ଟ କହିଲି, ସେ ମାଉଣ୍ଟ ଯେଉଁ ସପୋର୍ଟ କରୁଛି, ଏଙ୍କ ପାଇଁ ଅର୍ଥ ବାଧକ ସାଜିବ ନାହିଁ। ଇଏ ପାଠ ପଢ଼ାକୁ ପୁରା କମ୍ପ୍ଲିଟ୍ କରିବେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇବେ।
କରିବେ। ଆଚ୍ଛା, ତେଣୁକରି ବିନୋଦିନୀ ମ୍ୟାଡ଼ାମ୍, ଆପଣ ଚିନ୍ତା ବିଲକୁଲ ବି କରନ୍ତୁ ନାହିଁ, କୌଣସି ବି ମୁଣ୍ଡକୁ ଏଭଳି ଦୁଶ୍ଚିନ୍ତା ଆଣନ୍ତୁ ନାହିଁ। ଆପଣଙ୍କର ଯେଉଁଭଳି ହାତ ଆପଣ ଦେଇଛନ୍ତି ଏବଂ ରେଖା ଆପଣଙ୍କର କହୁଛି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଯାଉଛି। ଆପଣ ଭଲ ପାଠ ପଢ଼ୁଛନ୍ତି ଏବଂ ଆପଣ ଯାହା ଲକ୍ଷ୍ୟ ରଖିଛନ୍ତି ସେହି ଲକ୍ଷ୍ୟକୁ ହିଁ ନଜରରେ ରଖି ଆଗକୁ ବଢ଼ନ୍ତୁ। ଆପଣଙ୍କର ଗୋଲ୍ ଯାହା ରହିଛି ସେଟା ନିହାତି ଭାବରେ ପୂର୍ଣ୍ଣ ହେବ। ଏବେ ଆସିବା ପରବର୍ତ୍ତୀ ଆମକୁ ହାତ ଯିଏ ସେୟାର କରିଛନ୍ତି ଚନ୍ଦନ କୁମାର ବେହେରା, ଆପଣଙ୍କ ହାତର ରେଖା କ'ଣ କହୁଛି ସେ ବିଷୟରେ ଏତେ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଚନ୍ଦନ କୁମାର ବାବୁଙ୍କ ହାତର ରେଖା କ'ଣ କହୁଛି ସେ ବିଷୟରେ ଜାଣିବା। ବ୍ରେକ୍ ପରେ ସ୍ୱାଗତ। ଚନ୍ଦନ କୁମାର ବାବୁ, ଆପଣ ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଜବ୍ କେବେ ହେବ, କ'ଣ କହୁଛି ଆପଣଙ୍କର ହାତର ରେଖା, ଆସନ୍ତୁ ଜାଣିବା। ଚନ୍ଦ୍ରକାନ୍ତ ବାବୁ, ଚନ୍ଦନ ବାବୁଙ୍କର ହାତର ରେଖା କ'ଣ କହୁଛି, ଜବ୍ ତାଙ୍କୁ କେବେ ମିଳିବ?
ଚନ୍ଦନଙ୍କର ହାତ ଯେଉଁ ରହିଛି ସେ ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଆକ୍ଚୁଆଲି ଏଙ୍କ ହାତର ଯାହା ଇଏ ହେଉଛି, ଇଏ ମାନେ ପରିଶ୍ରମୀ ଥିବେ, କିନ୍ତୁ ଏଙ୍କୁ ମାନେ ପ୍ରପର ୱେରେ ସକ୍ସେସ୍ ମିଳୁନଥିବ କି ଯେଉଁ ହିସାବରେ ଭାବୁଥିବେ ସେ ଅନୁସାରେ କାମକୁ ନେଇକରି କିଛି ଜିନିଷ ଆଗକୁ ବଢ଼ି ପାରୁନଥିବେ। ନ ବଢ଼ି ପାରିବାର କାରଣ ହେଉଛି ଏଙ୍କର ହାତର ଟେକ୍ସଚର ଯାହା ରହିଲା, ତା ସାଙ୍ଗକୁ ଲାଇନ୍ର କଲର୍ ସବୁ ଯେଉଁ ରହିଲା, ଏ ଜିନିଷ ଟିକେ ଠିକ୍ ନୁହଁ। ଏଇ ଟାଇପ୍ର କଲର୍, ଏଇ ଟାଇପ୍ର ହାତରେ ଏଇ ଟାଇପ୍ର କଲର୍ ଯଦି ରହେ ତ ସେଇ ଲୋକଙ୍କୁ ଇନିସିଆଲି ପ୍ରୋବ୍ଲେମ୍ କରାଏ। ଯେଉଁ ଜାଗାରେ ଜବ୍ କରିବେ ସେଠି ମାନେ ପରମାନେଣ୍ଟ ଜବ୍ ହେବନି, ଟେମ୍ପୋରାରିଲି କିଛି ଦିନ ରହିବାକୁ ପଡ଼ିବ, ଆଉ ଯେଉଁ ରହିବେ ସେଠି ଜବ୍ ସାଟିସ୍ଫାକ୍ସନ୍ ମିଳିବନି। ଏଇ ଟାଇପ୍ର ଗୁଡ଼ାଏ ପ୍ରୋବ୍ଲେମ୍ ଆସେ। ମୋଷ୍ଟ ପ୍ରୋବାବଲି ଚନ୍ଦ୍ରବାବୁଙ୍କର ବି ସେମିତି କିଛି ଜିନିଷ ରହୁଥିବ, ଜବ୍ ସାଟିସ୍ଫାକ୍ସନ୍ ମିଳୁନଥିବ। କିନ୍ତୁ 2019 ନଭେମ୍ବରଠୁ 2020 ଜାନୁଆରୀ ଭିତରେ ଏଙ୍କ ହାତରୁ ଜବ୍ ହେବାର ଦେଖାଯାଉଛି। 20 ଲାଷ୍ଟ ବେଳକୁ ଏଙ୍କର 2020 ଶେଷ ବେଳକୁ ଏଙ୍କର ଗୁଡ଼ାଏ ପରିବର୍ତ୍ତନ ବି ଆସୁଛି। ତ ତାପରେ ଏଙ୍କ ଲାଇଫ୍ ସେ ସ୍ମୁଥ୍ ଲାଇଫ୍ ଲିଡ୍ କରିପାରିବେ ଆଉ ଭଲରେ ସମୟ ଯିବ। କିନ୍ତୁ 2020 ପର୍ଯ୍ୟନ୍ତ ଏଙ୍କୁ ଟିକେ ଷ୍ଟ୍ରଗଲ୍ କରିକିରି ଚାଲିବାକୁ ପଡ଼ିବ। 34 ବର୍ଷ ପରେ ଏଙ୍କ ଲାଇଫ୍ର ଯେଉଁ ସବୁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଚାଲୁଛି, ଯାହା ଇଏ ରହୁଛି, ତ 34 ବର୍ଷ ଭିତରେ ସେଇ ସବୁ ପ୍ରୋବ୍ଲେମ୍ ଏଙ୍କର ସଲ୍ଭ ହେଇଯିବ। 34 ବର୍ଷ ପରେ ଯାହା ବି ହେଲେ ସିଏ ବହୁତ ଭଲ ଲାଇଫ୍ ଲିଡ୍ କରିବେ, ମାନେ ସୋସିଆଲ ୱାର୍କ କରିପାରିବେ, କାହାକୁ ସପୋର୍ଟ କରିପାରିବେ, ଏସବୁ କରିପାରିବେ। କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ସବୁ ଜିନିଷ ଏବେ କିଛି ବି ଜିନିଷ କଲା ବେଳକୁ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯାଉଥିବ।
ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ ନିହାତି ମୁଁ ପଚାରିବି ଚନ୍ଦ୍ରକାନ୍ତ ବାବୁ। ପ୍ରାୟତଃ ଆମେ ଦେଖୁଛୁ ଯେଉଁ ଭିଉଅର୍ସ ମାନେ ଆମକୁ ହାତ ପଠାଉଛନ୍ତି, ସେମାନଙ୍କର 34 ବର୍ଷ ପରେ ପ୍ରାୟତଃ ଭଲ ସମୟ ଆସୁଛି। ଏମିତି କାହିଁକି? ମାନେ ବୟସର ଅଧା ଯେତେବେଳେ ମଣିଷ ଷ୍ଟ୍ରଗଲ୍ କରିକି କାଟୁଛି, ତାପରେ ସବୁ ସମୟ ପରିବର୍ତ୍ତନ ହେଉଛି, ସେଇଟା କାହା ପାଇଁ? କର୍ମ ଯେଉଁ ଅନୁସାରେ ମଣିଷ କରିଚାଲିବ ତା ପାଇଁ ପରିବର୍ତ୍ତନ ହୁଏ ନା କିଛି ଗୋଟେ ଟାଇମ୍ ରହିଛି ଆମର ଗ୍ରହ ଗୁଡ଼ିକର?
ମାଚୁରିଟି ଆଉ ସିନସିୟରିଟି, ଏଇ ଦୁଇଟାଙ୍କ ଜିନିଷ ର ତାଳମେଳ ଗୋଟେ ଲୋକ ଯେତେବେଳେ ମିଡିଲ ଏଜ୍ ଆସିକିରି ପହଞ୍ଚେ, ଏଇ ଦୁଇଟାଙ୍କର ତାଳମେଳ ମ୍ୟାଚ୍ କରିଥାଏ। ତ କେତେ କ୍ଷେତ୍ରରେ ବହୁତ କମ୍ ଏଜ୍ର ପିଲାଙ୍କର ବି ସିନସିୟରିଟି ଆଉ ମାଚୁରିଟି ପଳେଇ ଆସେ, ସେ କମ୍ ଏଜ୍ରୁ ବି ଆକ୍ଟିଭ ହେଇକିରି କାମ କରିଥାନ୍ତି। କିନ୍ତୁ ଯେଉଁମାନଙ୍କର ତାଳମେଳ ମ୍ୟାଚ୍ କରେନି ଆଉ ଏଇ ଏଜ୍କୁ ଆସିଲା ବେଳକୁ ଦୁନିଆ ସମସ୍ୟା ଆସେ, ତାପରେ ସେ ନିଜକୁ ରେକ୍ଟିଫାଏ କରିବା ଲାଗି ଚେଷ୍ଟା କରନ୍ତି। ଚେଷ୍ଟା କରିକିରି ଆଗକୁ ବଢ଼ିବା ଲାଗି ଚେଷ୍ଟା କରନ୍ତି।
ମାନେ କୋଉଠି ନା କୋଉଠି ନିଜର କର୍ମ ହିଁ ନିର୍ଦ୍ଧାରଣ କରେ ଆପଣଙ୍କ ଆଗାମୀ ଭବିଷ୍ୟତ କେମିତି ରହିବ। ଆମେ ନିହାତି ଭାବରେ ଆପଣ ଆପଣଙ୍କର ହାତ ତ ପଠାଉଛନ୍ତି, ଆପଣଙ୍କ ବିଷୟରେ ତ ଆମେ କହୁଛୁ, ତା ସହିତ ଯେତିକି ଦିନ ଆମେ ଏ ଆଲୋଚନା କରିଲୁଣି, ଯାହା ତା ଭିତରୁ ବି ଅନେକ କିଛି ଏକ୍ସପିରିଏନ୍ସ ଆମେ ଏଠି ନେଉଛୁ। ଏବଂ ମୁଁ ନିହାତି ଭାବରେ ମୋର ସବୁ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଆମେ ଆଜି ଯଦି ଭଲ କର୍ମ କରିବା ତେବେ ଆସନ୍ତାକାଲି ଆମ ପାଇଁ ଭଲ ଫଳ ଆଣିବ ହିଁ ଆଣିବ, ସେଥିରେ କୌଣସି ପ୍ରକାରର ଦ୍ୱିମତ ନାହିଁ। ତେଣୁକରି ଆପଣ ପ୍ରତ୍ୟେକ ଦିନ ଭଲ କର୍ମ କରିଚାଲନ୍ତୁ ଏବଂ ଆପଣଙ୍କ ଭବିଷ୍ୟତରେ କୌଣସି ବି ସମସ୍ୟା ମୁଣ୍ଡ ଟେକିବ ନାହିଁ। ଏବେ ଆସିବା ପରବର୍ତ୍ତୀ ଭିଉଅର, ଆମକୁ ଯିଏ ହାତ ସେୟାର କରିଛନ୍ତି ଜ୍ୟୋତିରଞ୍ଜନ ଦାସ, ଜାଣିବା ପାଇଁ ଚାହୁଁଛନ୍ତି ଜବ୍ ଆଉ ସର୍ଭିସ୍ ତାଙ୍କର କେମିତି ରହିବ, କ'ଣ କହୁଛି ତାଙ୍କ ହାତର ରେଖା?
ଜ୍ୟୋତିରଞ୍ଜନ ବାବୁଙ୍କର ହାତ ଦେଖିଲେ ଏଇ ଯେଉଁ ପାମ୍ର ସେପ୍ ରହିଲା, ଇଏ କମ୍ପ୍ଲିଟଲି ସ୍କୋୟାର ସେପ୍ ରହିଲା। ତ ଇଏ ଏଇ ସେପ୍କୁ ଦେଖିଲେ ଜଣାପଡ଼ୁଛି ଇଏ ଟେକ୍ନିକାଲ ଲାଇନ୍ର ଲୋକ ହେଇଥିବେ। ଆଉ ଏଇ ଯେଉଁ ଟାଇପ୍ର ହାତ ରହିଲା, ଏଇ ଯେଉଁ ଟେକ୍ନିକାଲ ଲାଇନ୍ର ଲୋକ ହେଇଥିବେ, ଏଙ୍କର ଟେକ୍ନିକାଲ ନଲେଜ ଯେଉଁ ବି ସେକ୍ଟରରେ କାମ କରୁଥିବେ ବହୁତ ଭଲ ଥିବ। ଏଙ୍କ ଯେଉଁ ସିନିୟର ବସ୍ ୟା ହାୟର ବସ୍ ଯେଉଁମାନେ ବି ରହିଲେ, ସମସ୍ତେ ଏଙ୍କୁ କାମକୁ ନେଇକରି ମାନେ ଆପ୍ରିସିଏଟ୍ କରୁଥିବେ, ଆପ୍ରିସିଏସନ୍ ମିଳୁଥିବ। ତ ଜବ୍ କ୍ୟାରିୟରକୁ ନେଇକରି କିଛି ପ୍ରୋବ୍ଲେମ୍ ନାହିଁ। ସର୍ଭିସକି ନେଇକରି ଯେଉଁ ଏଜ୍ ଚାଲିଲା, ସେଇ ଏଜ୍କୁ ସର୍ଭିସକୁ ନେଇକରି ଟିକେ ପ୍ରୋବ୍ଲେମ୍ ଦେଖାଯାଉଥିବ। କିଛି ପଲିସି ହଉ କି କିଛି ପ୍ରୋବ୍ଲେମ୍ ହଉ, ସର୍ଭିସରେ ସ୍ଥାୟିତ୍ୱ ହେଇକରି ରହିବାଟା ବର୍ତ୍ତମାନ ଟାଇମ୍ରେ ଟିକେ କଷ୍ଟ ଜଣାପଡ଼ୁଛି। ଆଉ ମୋଷ୍ଟ ପ୍ରୋବାବଲି ସିଏ ଏଇ ଯେଉଁ ପିରିୟଡ଼ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏଇ ସମୟରେ ତାଙ୍କର ସେମିତିଆ ପିରିୟଡ଼ ବି ଆରମ୍ଭ ହେଇଯିବଣି ଯେ କେତେ ଦିନ କଣ୍ଟିନ୍ୟୁ କରିବେ, କରିବେ ନା କରିବେନି, ସେ ସଂସ୍ଥା ବନ୍ଦ ହେଇଯିବ କି ହେଇଯିବନି, ଅଲଗା କେଉଁଠି ସୁଇଚ୍ ଓଭର କରିବେ, ଏଇସବୁ ପ୍ରକାର ଚିନ୍ତାଧାରା ଭିତରେ ଇଏ ରହୁଥିବେ। କିନ୍ତୁ ଏଙ୍କୁ କହିବି, ଏଙ୍କର ଯେଉଁ ଟାଇପ୍ର ହାତ ରହୁଛି ଆଉ ଲାଇନ୍ ରହୁଛି, ଏଙ୍କ ପାଇଁ ପଇସା ରୋଜଗାର କରିବା ମାନେ ପ୍ରୋବ୍ଲେମ୍ ହେବନି। କାହିଁ ଟେକ୍ନିକାଲି ଇଏ ଏତିକି ସାଉଣ୍ଡ, ଯେଉଁ ଜାଗାରେ ରହିଲେ, ଯେଉଁଠି ବି ରହିଲେ ବହୁତ ଭଲ ପଇସା ସେ ଆର୍ନ କରିପାରିବେ ଆଉ ଶାନ୍ତିରେ ରହିପାରିବେ।
ଓକେ, ତେବେ ଆମେ ପରବର୍ତ୍ତୀ ଭିଉଅରଙ୍କର ବିଷୟରେ ଜାଣିବା। ଜ୍ୟୋତିର୍ମୟୀ ରଣା, ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ଫ୍ୟୁଚର କେମିତି ରହିବ ଆଉ ହେଲ୍ଥ ଆଗକୁ କିଭଳି ଭାବରେ ରହିବ।
ଜ୍ୟୋତିର୍ମୟୀ ମ୍ୟାଡ଼ାମ ଯେଉଁ ହାତ ପଠେଇଛନ୍ତି, ଯେଉଁ ହାତର ଯେଉଁ ଲାଇନ୍ ରହିଲା, ଇଏ 45 ପର୍ଯ୍ୟନ୍ତ ମାନେ ଇଏ ବହୁତ ରୟାଲ ଷ୍ଟାଇଲରେ ରହିବେ ଆଉ ନିଜକୁ ରୟାଲ ଷ୍ଟାଇଲରେ ମେଣ୍ଟେନ୍ ବି କରିଚାଲିବେ। କିନ୍ତୁ 45 ପରେ ଅଲ୍ ଅଫ୍ ସଡନ୍ ତାଙ୍କର ଏଇ ଯେଉଁ ଜାଗାରେ ବ୍ଲୁଇସ୍ କଲର୍ ହେଇକିରି ରହିଲା ଆଉ ଛୋଟ ଛୋଟ ଲାଇନ୍ ସବୁ ରହିଲା, ହାର୍ଟ ଲାଇନ୍ କି ଦୁଇ ତିନିଟା ଲାଇନ୍ କାଟିଛି, ତ ଏଇ ଯେଉଁ ପ୍ରୋବ୍ଲେମ୍ ରହିଲା, ଏଇ ପ୍ରୋବ୍ଲେମ୍ ପାଇଁ 45 ଏଜ୍ ପରେ ଏଇ ଯେଉଁ ରୟାଲ ଷ୍ଟାଇଲରେ ରହୁଛନ୍ତି ବର୍ତ୍ତମାନ, ସେଇ ଜିନିଷଟା ଟିକେ କମିଯିବ। ଯେଉଁ ପଇସା ଆସୁଛି, ଅର୍ଥ ଯେଉଁ ଆସୁଛି, ସେଇ ଜିନିଷ କମିଯିବ। ସେଇ ଲାଇଫ ଷ୍ଟାଇଲରେ କିଛି ଚେଞ୍ଜେସ୍ ଆସିବ। ଆଉ ହେଲ୍ଥକୁ ନେଇକିରି ବି ପ୍ରୋବ୍ଲେମ୍ ରହିବ। କାହିଁ ଇଏ ମାନେ ଦରକାରଠୁ ଅଧିକ ଜିନିଷ ଚିନ୍ତା କରୁଥିବେ, ବହୁତ ଭାବୁଥିବେ। ଏଇ ଯେଉଁ ହେଡ଼ଲାଇନ୍ ଏଙ୍କର ପୁରା ସ୍ଲୋପ୍ ହେଇକି ରହିଗଲା, ପୁରା ବେଣ୍ଡ ହେଇକି ରହିଗଲା। ଏଇ ଟାଇପ୍ର ଲାଇନ୍ ରହିଲେ ବେସିକାଲି ଏମାନଙ୍କର ଏନଜାଇଟିନେସଟା ବେଶୀ ବଢ଼ିଯାଇଥାଏ। ଆଉ ମାଇଗ୍ରେନ୍ର ପ୍ରୋବ୍ଲେମ୍ ଆସିଥାଏ। ନିଜକୁ ସିଏ କେତେବେଳେ ମାନେ କମ୍ଫର୍ଟ ଜୋନ୍ରେ ରଖିପାରନ୍ତିନି। ତ ଏଇଟା ଗୋଟେ ଇନଫିରିୟର କମ୍ପ୍ଲେକ୍ସନ୍ ଗୋଟେ ତାଙ୍କର ମନ ଭିତରେ ପଳେଇ ଆସେ। ତ ଏଇ ଆଟିଚ୍ୟୁଡ଼କୁ ତାଙ୍କର ଚେଞ୍ଜ କରିବା ନିହାତି ଦରକାର। ଆଉ ସିଏ ସବୁବେଳେ ପଜିଟିଭ୍ ୱେରେ ଭାବିକିରି, ପଜିଟିଭ୍ ଜିନିଷ ଚିନ୍ତା କରିକିରି ଆଗକୁ ବଢ଼ିଲେ ତ ଏଇ ଯେଉଁ ଏନଜାଇଟି ଆଉ ହେଲ୍ଥର ପ୍ରୋବ୍ଲେମ୍ କହିଲି, ଏଥିରୁ ତାଙ୍କୁ
ଏଇଠି ଜ୍ୟୋତିର୍ମୟୀ ରଣାଙ୍କ ହାତ ଯେତେବେଳେ ଆପଣ ଦେଖିକି କହୁଛନ୍ତି ତାଙ୍କ ଭାଗ୍ୟ ବିଷୟରେ କି ସେ ବହୁତ ରୟାଲ ଷ୍ଟାଇଲରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ଆଗକୁ ତାଙ୍କୁ ସେଥିରେ ସମସ୍ୟା ଆସିବ। ଜଣେ 45 ବର୍ଷ ପର୍ଯ୍ୟନ୍ତ ଖୁସିରେ ରହିବ ଏବଂ ତାପରେ ହଠାତ୍ କିଛି ପରିବର୍ତ୍ତନ ଆସିବା ନିହାତି ବହୁତ ବଡ଼ ଲାଇଫରେ ପରିବର୍ତ୍ତନ ଆସିବ। ସେଥିପାଇଁ ଆଗକୁ ଯେମିତି କିଛି ସମସ୍ୟା ଆସିବନି, କୌଣସି ପ୍ରତିକାର ରହିଛି କି ଜ୍ୟୋତିର୍ମୟୀ ରଣା ଏବେଠାରୁ ଚାହିଁଲେ ଯେଉଁଟାକି କରିପାରିବେ ଏବଂ ଆଗକୁ ସେଇ ଯେଉଁ ସମସ୍ୟାକୁ ସାମ୍ନା କରିବା ପାଇଁ ଅନ୍ତତଃ ତାଙ୍କ ପାଖରେ ଖୁବ୍ ଧୈର୍ଯ୍ୟ ଆସିଯିବ?
ଧୈର୍ଯ୍ୟ ଆସିବା ଲାଗି ହେଲେ ତାଙ୍କର ଏଠି ମଙ୍ଗଳଙ୍କ କ୍ଷେତ୍ର ବହୁତ ଡାଉନ୍ ହେଇକି ରହିଲା। ତ କରେଜ ଏଙ୍କର ନଥିବ, ମନୋବଳ ନଥିବ, will power, ଆମର ଇଏ will power, logic power ଯେଉଁ ରହିଲା, will power ବି ବହୁତ କମ୍ ରହୁଥିବ। ତ ସେଇଥିପାଇଁ ମନୋବଳ ବଢ଼ିବା ଲାଗି ଆଉ ଯେଉଁ will power ରହିଲା, କରେଜ ରହିଲା, ଯଦି ମଙ୍ଗଳଙ୍କ ପାଇଁ ସିଏ ଗୋଟେ ଯନ୍ତ୍ର ଧାରଣ କରିକିରି ପିନ୍ଧନ୍ତି, ଘରେ ରଖିକିରି ପୂଜା କରନ୍ତି, ତ ଏଙ୍କୁ ଗୋଟେ ମୋରାଲ ସପୋର୍ଟ ମିଳିବ। ପୂଜା କଲେ କ'ଣ ତାଙ୍କ ମନର ଚିନ୍ତାଧାରାଟା ସେଇପଟକୁ ଡାଇଭର୍ଟ ହେଇଯିବ। ତ ସେ ଆସ୍ତେ ଆସ୍ତେ କିଛି ଦିନ କଲା ପରେ ସେ ମେଣ୍ଟାଲି କିଛି ଜିନିଷଟା ତାଙ୍କର ମାନେ ଚେଞ୍ଜେସ୍ ଆସିଯିବ ଆଉ ଭଲ ହେବ।
ମାନେ ମନଟା ସ୍ଥିର ହେଇଯାଏ, ପୂଜା ଅର୍ଚ୍ଚନାରେ ମନୋଯୋଗ ଦେଲେ ମନଟା ସ୍ଥିର ହେଇଯାଏ। ତେଣୁକରି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ। ଯେଉଁ ବି ଯନ୍ତ୍ର ଆପଣଙ୍କୁ ଆଣିବା ପାଇଁ କହିଲେ ଚନ୍ଦ୍ରକାନ୍ତ ବାବୁ, ଆପଣ ତୁରନ୍ତ ସେଇଭଳି ଯନ୍ତ୍ର ଆଣନ୍ତୁ ଏବଂ ଘରେ ପୂଜା କରିବା ଆରମ୍ଭ କରନ୍ତୁ, ଯେଉଁଥିପାଇଁ କି ଆପଣ ଆଗକୁ ଯେଉଁ ସମସ୍ୟା ଆପଣଙ୍କର ଆସିବାର ଅଛି, ଯାହା ଆପଣଙ୍କର ହାତର ରେଖା କହୁଛି, ସେ ସମସ୍ୟାକୁ ସାମ୍ନା କରିବା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଆସିଯିବ। ଏଥିପାଇଁ ମୁଁ କହୁଛି ଯେ ଆପଣଙ୍କୁ ଧୈର୍ଯ୍ୟ ଆସିବ, କାହିଁକିନା କୌଣସି ବି ଆପଣଙ୍କର ଭାଗ୍ୟର ଯେଉଁ ରେଖା ତାକୁ ବଦଳା ଯାଇପାରିବ ନାହିଁ, କିନ୍ତୁ ସେଇ ସମୟ ସହିତ ଲଢ଼ିବା ପାଇଁ ଆପଣଙ୍କୁ ନିହାତି ଭାବରେ ସାହସ ଆସିବା ପାଇଁ ଆମେ ନିହାତି କହିବୁ ଏବଂ ସମୟ ସହିତ ଆପଣଙ୍କୁ ଖାପ ଖୁଆଇକି ଚଳିବା ପାଇଁ ନିହାତି ମୁଁ ଏଠି ଆପଣଙ୍କୁ ପରାମର୍ଶ ଦେବି। ଏବେ ଆସିବା ପରବର୍ତ୍ତୀ ଭିଉଅରଙ୍କର ହାତ ଯିଏ ଆମକୁ ପଠାଇଛନ୍ତି ତାଙ୍କ ପାଖକୁ। ସେ ହେଉଛନ୍ତି କେଳୁଚରଣ ବାବୁ। ତାଙ୍କର ପ୍ରଶ୍ନ ରହିଲା, ବହୁତ ବଢ଼ିଆ ପ୍ରଶ୍ନ, ଯେଉଁଟାକି ସମସ୍ତଙ୍କ ମନରେ ସାଧାରଣତଃ ଥାଏ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିକି ରିଟାୟାର୍ଡ଼ ହେଇଛନ୍ତି, ଚାକିରିରୁ ଅବସରକାଳୀନ ଟଙ୍କା କୌଣସି କେସ୍ ପାଇଁ ସେ ପାଇପାରୁନାହାନ୍ତି ଏବଂ କେବେ ପାଇବେ ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଶେଷ ଜୀବନ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ କହୁଛି କେଳୁଚରଣ ବାବୁଙ୍କ ହାତର ରେଖା?
କେଳୁଚରଣ ବାବୁଙ୍କର ହାତ ଯେଉଁ ପଠେଇଛନ୍ତି, ହାତ ଭଲ ଅଛି, ଲାଇନ୍ ଭଲ ଅଛି, କିନ୍ତୁ ଏଇ ଯେଉଁ କେସ୍ର ସମସ୍ୟା କଥା ସେ ଜାଣିବା ଲାଗି ଚାହୁଁଛନ୍ତି। କିଛି ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସିଚୁଏସନ୍ ଅଛି, ଏଙ୍କ ଫେଭରରେ ସବୁତକ ଜିନିଷ, ଯାହା ବି କେସ୍ ଚାଲିଛି, ଏଙ୍କ ଫେଭରରେ ସବୁତକ ଆସିଯିବଣି। ଆଉ ପଇସା ମିଳିବାର ସମସ୍ତ ରାସ୍ତା ବି ଏଙ୍କର ଖୋଲିଯିବଣି। ମୋତେ ଲାଗୁଛି 2019 ଲାଷ୍ଟ ବେଳକୁ, 2019 ଡିସେମ୍ବର ବେଳକୁ ଇଏ ତାଙ୍କର ପଇସା ପାଇଯିବେ, ପୁରା ପ୍ରାପ୍ୟ ପାଇଯିବେ। ବାକି ରହିଲା ଏଙ୍କର ରେଷ୍ଟ ଲାଇଫ୍, ଫ୍ୟୁଚର୍ ଲାଇଫ୍ ଜାଣିବା ଲାଗି ଚାହିଁଛନ୍ତି। ଫ୍ୟୁଚର୍ ଲାଇଫ୍ କି ଗୋଟେ ଜିନିଷ କହିବି, ସେ ଓରିନେସ୍ ହୁଅନ୍ତୁ ନାହିଁ, ନିଜର ମନୋବଳକୁ ଠିକ୍ କରିକି ଚାଲନ୍ତୁ, ଠିକ୍ କରିକି ରଖନ୍ତୁ। ଆଗକୁ ଏମିତି ସେ ରହିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ।
ଶେଷ ଜୀବନ ଶାନ୍ତିରେ କଟିବ କି ନାହିଁ?
ଶାନ୍ତିରେ କଟିବ।
ଶେଷ ଜୀବନ ଆପଣଙ୍କର ଶାନ୍ତିରେ କଟିବ କେଳୁଚରଣ ବାବୁ, ଏବଂ ଯାହା ଆପଣଙ୍କର ପ୍ରାପ୍ୟ ଅଛି ତାହା ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ। ତେଣୁକରି ଆପଣ ଯେଉଁ ଚିନ୍ତା ଅଛି, ଚିନ୍ତାମୁକ୍ତ ହୁଅନ୍ତୁ, ଖୁସିରେ ଜୀବନ ଆପଣ କଟାନ୍ତୁ। ଯେତିକି ପରିଶ୍ରମ ପରିବାରଙ୍କ ପାଇଁ ଆପଣ କରିଛନ୍ତି, ଯେତିକି ସ୍ନେହ ପରିବାରକୁ ଆପଣ ବାଣ୍ଟିଛନ୍ତି, ସେତିକି ସ୍ନେହ ଏବଂ ସେଇ ପରିଶ୍ରମ ଯାହା ଆପଣ କରିଛନ୍ତି ତାର ଫଳ ଏବେ ଆପଣଙ୍କ ପାଖକୁ ଆସିବ ଏବଂ ତାକୁ ଆପଣ ଉପଭୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ହାତ ରହିଗଲା, ନେକ୍ସଟ ଏପିସୋଡ଼ରେ ଆମେ ନିହାତି ଆପଣଙ୍କୁ ଏଇ କାର୍ଯ୍ୟକ୍ରମରେ ଦେଖେଇବୁ।
ତା ସହିତ ମୁଁ ଆପଣଙ୍କୁ କହିବି, ଯେଉଁମାନେ କିଛି ବି ପ୍ରଶ୍ନ ଆପଣଙ୍କର ମନରେ ଅଛି ଏବଂ ଆପଣ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ହାତ ପଠାଇବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର ହାତର ଫଟୋ ପଠାନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଠାନ୍ତୁ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ପଠାନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7064455158। ସମୟ ହେଇଯାଇଛି, ଆଜି ମୋତେ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚନ୍ଦ୍ରକାନ୍ତ ବାବୁ। ଆମର ଯେଉଁ ଭିଉଅର୍ସ ମାନେ ରହିଛନ୍ତି, ତାଙ୍କର ହାତର ରେଖା କ'ଣ କହୁଛି, ଭାଗ୍ୟ କିଭଳି ରହିବ, ସ୍ପଷ୍ଟ ଭାବରେ ଆପଣ ଏଠି କହୁଛନ୍ତି ଏବଂ ଉପଚାର ଯେମିତିକି ଆପଣ କହୁଥିଲେ, କ'ଣ ଆଗକୁ ଉପାୟ ରହିଛି ସମସ୍ୟାରୁ ବାହାରିବା ପାଇଁ ବା ଅତି ଖୁସିରେ ଜୀବନ ଅତିବାହିତ କରିବା ପାଇଁ, ସେ ବିଷୟରେ ମଧ୍ୟ ଆପଣ କହିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଦର୍ଶକ, ଆପଣ ହେଉଛନ୍ତି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆପଣଙ୍କର ଯାହା ବି ସମସ୍ୟା ଅଛି ଆମ ସହିତ ସେୟାର କରନ୍ତୁ, ହାତର ଫଟୋ ପଠାନ୍ତୁ। ପ୍ରତ୍ୟେକଟି ସମସ୍ୟାରେ ଆମେ ଆପଣଙ୍କ ସହିତ ଛିଡ଼ା ହେବୁ ଏବଂ ଆପଣ କିଭଳି ଭାବରେ ସେଥିରୁ ମୁକ୍ତ ହେବେ, ଆଗକୁ ଆପଣଙ୍କ ଭିତରେ ମନୋବଳ ଧୈର୍ଯ୍ୟ ବଢ଼ିବ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଏଠାରେ ପରାମର୍ଶ ଦେବୁ। ବହୁତ ବହୁତ ଧନ୍ୟବାଦ, ରହୁଛି, ନମସ୍କାର।